ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନର ପରୀକ୍ଷା ଫଳ। ଦିନ 11ଟା ବେଳେ ଭୁବନେଶ୍ୱର କାଉନସିଲ କାର୍ଯ୍ୟାଳୟରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ପରୀକ୍ଷା ଫଳ ଉନ୍ମୋଚନ କରିବେ। ଗତଥର ଭଳି ଏଥର ମଧ୍ୟ ପୁସ୍ତିକା ଫଳ ଉପଲବ୍ଧ ହେବ ନାହିଁ। ଫଳାଫଳ ଅନଲାଇନରେ ଉପଲବ୍ଧ ହେବ। ଯୁକ୍ତ ଦୁଇ ଗଣଶିକ୍ଷା ବିଭାଗରେ ସାମିଲ ହେବା ପରେ ପ୍ରଥମ ଥର ପାଇଁ ଯୁକ୍ତ ଦୁଇ ବିଜ୍ଞାନ ଫଳାଫଳ ପ୍ରକାଶ ପାଉଛି। ରାଜ୍ୟର ପ୍ରାୟ 90,990 ପରୀକ୍ଷାର୍ଥୀ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଦେଇଛନ୍ତି। ପରୀକ୍ଷା ଫଳ ଜାଣିବା ପାଇଁ ଛାତ୍ରଛାତ୍ରୀମାନେ www.chseodisha.nic.in କିମ୍ବା www.odisharesults.nic.inରେ ଲଗ୍ଇନ୍ କରିପାରିବେ। ଏଥର ରେଜଲ୍ଟ ଜାଣିବା ପାଇଁ ରୋଲ୍ ନମ୍ବର ଓ ରେଜିଷ୍ଟ୍ରେସନ ନମ୍ବରର ଆବଶ୍ୟକତା ରହିଛି। ନ୍ୟାସନାଲ ଡିଜିଟାଲ ପଲିସି ଅନୁଯାୟୀ ଏହି ପାରାମିଟରର ବ୍ୟବସ୍ଥା କରାଯାଇଛି।